ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କାଳବୈଶାଖୀ ତାଣ୍ଡବ, ଭାଙ୍ଗିଲା 130ରୁ ଅଧିକ ଘର। ସ୍କୁଲ ଛପର ଉଡ଼ିବା ସହିତ ଦୁଇଟି ସୁକ୍ରୁଲି ଏବଂ ରରୁଆ ବ୍ଲକରେ 130ରୁ ଉର୍ଦ୍ଧ୍ୱ ଲୋକଙ୍କର ଘର ଭାଙ୍ଗିଛି। ଗତକାଲି ଏ ଦୁଇ ବ୍ଲକର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡା ବ୍ଲକରେ ଚାଲିଥିବା ଉଡ଼ା ଯାତ୍ରାରେ ଅନେକ ଷ୍ଟଲ୍ ଭାଙ୍ଗିବା ସହିତ ଅପେରା ଷ୍ଟେଜ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ରରୁଆ ବ୍ଲକରେ ଅଙ୍ଗାରପଦା ଏବଂ ରରୁଆ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବାର ବିଡିଓ ପ୍ରେମାନନ୍ଦ ବେହେରା ଏନେଇ ସୂଚନା ଦେଇଛନ୍ତି। ଏଥିରେ ବିଡିଓଙ୍କ ବାସଭବନ ଭାଙ୍ଗିବା ସହିତ ପାଣି ପଶି ଅନେକ ସାମଗ୍ରୀ ମଧ୍ୟ ସେଠାରେ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ସେହିପରି ସୁକ୍ରୁଲି ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ ପନିପରିବା ଚାଷ ନଷ୍ଟ ସହିତ 30ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଭାଙ୍ଗିଛି। ସୁକ୍ରୁଲି ବ୍ଲକ ନାଉପନା ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟ ଛପର ଉଡ଼ିଯାଇଛି। ସେହିପରି କିଛି ସ୍ଥାନ ବୁଲି ରରୁଆ ବିଡିଓ ଏବଂ ତହସିଲଦାର ପଲିଥିନ୍ ମଧ୍ୟ ବାଣ୍ଟିଛନ୍ତି।
ବିଷୟ, ଗତକାଲି ଅପରାହ୍ନରେ କାଳବୈଶାଖୀ ସହିତ କୁଆପଥର ଝଡ଼ ଏବଂ ବର୍ଷା ଲାଗି ରହିଲା। ପ୍ରାୟ କୁଆପଥର 200ରୁ 300 ଗ୍ରାମ ଭଳି କୁଆପଥର ବିଭିନ୍ନ ଲୋକଙ୍କର ଘର ଛାତ ଉପରେ ଏବଂ ଆଜବେଷ୍ଟ ଘର ଉପରେ ପଡ଼ିକିରି 4 ଇଞ୍ଚରୁ 6 ଇଞ୍ଚ କଣା କରିଦେଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ଆଜବେଷ୍ଟ ଗୁଡ଼ାକୁ ଭାଙ୍ଗି ଦେଇଛି। ସେଥିପାଇଁ ବର୍ଷା ଛାଡ଼ିଲା ପରେ ଆମେ ତୁରନ୍ତ ରରୁଆ ଏବଂ ଅଙ୍ଗାରପଦା ଜିପିର ବିଭିନ୍ନ ଗ୍ରାମକୁ ଯାଇ ସେଠାରେ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଘର ଭାଙ୍ଗି ଯାଇଥିବାର ଫଟୋ ଆଣିଲୁ ଏବଂ ସେମାନଙ୍କୁ ପଲିଥିନ୍ ବ୍ୟବସ୍ଥା କଲୁ। ତା ସହିତ ଯେଉଁ ଲୋକମାନେ ବାସକୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି, ସେ ଲୋକମାନଙ୍କୁ ଆଣି ଆମେ ସୁରକ୍ଷିତ ସ୍ଥାନରେ ସ୍କୁଲ ଘର ଏବଂ ପଞ୍ଚାୟତର ଘରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଶ୍ରୟ ଦେଲୁ ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା କଲୁ।
କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, କାଳବୈଶାଖୀର ପ୍ରଭାବ ଯେଉଁଭଳି ଭାବରେ ରହିଛି, ଯେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚିଥିଲା ବାତ୍ୟା ସଦୃଶ, ଇଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ରହିଥିଲା କାଳବୈଶାଖୀ। ବର୍ତ୍ତମାନ ସମୟରେ ବିଡିଓ, ତହସିଲଦାର ସମସ୍ତେ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି, ପଲିଥିନ୍ ବାଣ୍ଟୁଛନ୍ତି। ସ୍ଥିତି କ'ଣ ମୋଟାମୋଟି ଭାବରେ?
ହଁ, ଯଦି ଆମେ କହିବା, ଗତକାଲି ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚିଥିଲା ଏବଂ ବିଭିନ୍ନ ସ୍ଥାନରେ ଆପଣ ଯଦି କହିବା ରରୁଆ ବିଶେଷ କ୍ଷୟକ୍ଷତି ହେଇଛି। ରରୁଆ ବ୍ଲକରେ ଆପଣ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବାର ଯାହା ବିଡ଼ିଓ ସୂଚନା ଦେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, କିଭଳି କ୍ଷୟକ୍ଷତି ପୂରଣ କରାଯିବ ସେ ଦିଗରେ ଚିନ୍ତା କରୁଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଯିଏ ରହିଛନ୍ତି ଗଣେଶ ଖୁଣ୍ଟିଆ, ସିଏ ଯେଉଁ କ୍ଷୟକ୍ଷତି ସ୍ଥାନ ବୁଲିବାର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଯଦି ଆଜିକାର ସ୍ଥିତି କଥା କହିବା, ଆଜି ଅନେକ ଘର ଭାଙ୍ଗିଛି। ଯାହା ଗତକାଲି ରିପୋର୍ଟ ଯାହା ମିଳିଥିଲା ତାଠୁ ଅଧିକା ଆଜି ତଥ୍ୟ ମିଳିଛି। କାଲି ଗତକାଲି 80 ଜଣ କୁହାହେଉଥିଲା, ଆଜି 100ରୁ ଉର୍ଦ୍ଧ୍ୱ କୁହାହେଉଛି, 130 ଉର୍ଦ୍ଧ୍ୱ କୁହାହେଉଛି। କିନ୍ତୁ ଏହା ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ମୋ ସହଯୋଗକୁ ଦେଖିବା ପାଇଁ ଚାହିଁବି ଯେ ଇଏ ହେଉଛି ନାଉପୁନା ଉପର ବିଦ୍ୟାଳୟର ଦୃଶ୍ୟ, ଯେମିତିକି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପବନ ହେଇଛି ବା କାଳବୈଶାଖୀ କୁଆପଥର ମାଡ଼ ହେଇଛି, ଯାହାଫଳରେ ଘର ଛାତ ଉଡ଼ି ଦେଇଛି ବା ଯେଉଁ ଆଜବେଷ୍ଟର ରହିଛି ଉଡ଼େଇ ଦେଇଛି ଏବଂ ଅନେକ ଲୋକଙ୍କ ଦୁର୍ଦ୍ଦଶା ଆଣିଦେଇଛି କାଳବୈଶାଖୀ ବର୍ଷା। ଆମ ସହିତ ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଗତକାଲି ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଆଉ ସ୍କୁଲର ବିଦ୍ୟାଳୟ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି।
ଗତକାଲି ଯେଉଁ କାଳବୈଶାଖୀ ହେଇଥିଲା, ତ ବହୁତ ବରଫ ବି ପଡ଼ିଥିଲା, ବର୍ଷା ବି ହେଇଥିଲା। ତ ସେଇ ବର୍ଷାରେ ଏତେ ତୋଫାନ ଆସିଥିଲା। କାଲି ଛୁଟି ଥିଲା ଆମର ଗୁଡ୍ ଫ୍ରାଇଡ଼େ ବୋଲି, ସେଥିପାଇଁ ଛୁଆମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଆମର ଯେଉଁ ଆଜବେଷ୍ଟର ନୂଆ ଘର ହେଇଥିଲା, ସେ ପୁରା ଉଡ଼େଇକି ପୁରା ସବୁ ଖରାପ ହେଇଯାଇଛି। ଆଉ ଗଛ ସବୁ ଭାଙ୍ଗି ପଡ଼ିଛି, ଗଛ ବି ଭାଙ୍ଗି ପଡ଼ିଛି, ଆମର ଗେଟ୍ ବି ଭାଙ୍ଗି ଯାଇଛି। ଆଉ 2ଟା ରୁମ୍ ଆଜବେଷ୍ଟର ପୁରା ଉଡ଼େଇକି ଆରପଟେ ସବୁ ପଡ଼ିଯାଇଛି।
କେବଳ ବିଦ୍ୟାଳୟ ନୁହେଁ, ଅନେକ ଗାଁରେ ଏଇଭଳି ସ୍ଥିତି ଦେଖାଯାଇଛି। ଆମେ ଯଦି କହିବା ରରୁଆ ବ୍ଲକର ଅଙ୍ଗାରପଦା ପଞ୍ଚାୟତ ଏବଂ ରରୁଆ ପଞ୍ଚାୟତରେ ଅନେକ କ୍ଷୟକ୍ଷତି ହେଇଛି ଏବଂ ସୁକୁଳି ବ୍ଲକର ସୁକୁଳି, ତେରଣ୍ଟି ଏବଂ ବିଭିନ୍ନ ଗାଁରେ କ୍ଷୟକ୍ଷତି ହେଇଥିବାର ଯାହା ସୂଚନା ମିଳୁଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ସରୋଜ ସୂଚନା ପାଇଁ। ଆମ ସହିତ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଥିଲେ। ତମାମ ସୂଚନାରେ କିଭଳି ଭାବରେ ଦୁଇଟି ବ୍ଲକରେ କ୍ଷୟକ୍ଷତି ସାମ୍ନାକୁ ଆସିଛି, କାଳବୈଶାଖୀର ତାଣ୍ଡବ କିଭଳି ଭାବରେ ରହିଥିଲା, ତାକୁ ନେଇ ଅଧିକ ସୂଚନା ରଖୁଥିଲେ।